ଜିନ୍ଦାବାଦ। ଖୋର୍ଦ୍ଧା ଅଞ୍ଚଳର ତାପଙ୍ଗ, ଗୁଡ଼ମ, ବାଜପୁର, କେରଙ୍ଗ ଓ ଖୋର୍ଦ୍ଧା ସହର ମଧ୍ୟସ୍ଥ ବାଲିଆବାଡ଼ି 7 ନମ୍ବର, 9 ନମ୍ବର, 10 ନମ୍ବର ୱାର୍ଡର ଲେପୋର୍ସି କଲୋନୀରେ ଶତାଧିକ ଲୋକେ ଖୋର୍ଦ୍ଧା ତହସିଲ କାର୍ଯ୍ୟାଳୟ କର୍ମଚାରୀମାନଙ୍କ ଉପରେ ଅତିଷ୍ଠ ହୋଇ ତହସିଲ କାର୍ଯ୍ୟାଳୟକୁ ଦୀର୍ଘ ସମୟ ଧରି ବନ୍ଦ କରି ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିଲେ। ପ୍ରକାଶ ଥାଉକି, ଉକ୍ତ ଗ୍ରାମବାସୀମାନଙ୍କର ଫନିରେ ଉଜୁଡ଼ି ଯାଇଥିବା ଘରକୁ ଠିକ୍ ଭାବରେ ତର୍ଜମା ନକରି ଆଂଶିକ କ୍ଷତି ଦେଖାଇ କ୍ଷତିପୂରଣ ନ ଦେଇଥିବା ହେତୁ ବହୁବାର ଜିଲ୍ଲାପାଳ ଓ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇ ସଫଳ ନ ହୋଇଥିବାରୁ ଆଜି ଦିନ 10:30ଟା ସମୟରେ କାର୍ଯ୍ୟାଳୟରେ ମୁଖ୍ୟ ଫାଟକ ବନ୍ଦ କରିଦେଇଥିଲେ।
ରୋଗ ବୈରାଗ ହେଇଛି ଆଉ ଘର ଦ୍ୱାର ଭାଙ୍ଗିଲାଣି 6 ମାସ ହେଲା। ଆପଣ ଯାଇକି ଆଉ ରିପୋର୍ଟ ଫିପୋର୍ଟ ସବୁ ବି ଦିଆ ହେଲାଣି, ସବୁ ହେଲାଣି। ପର ଘର ଯାଇକି ଅଛି ନାଇଁ।
ତରକୁଆ? 10 ନମ୍ବର ୱାର୍ଡ, ନୂଆ ମେଡ଼ିକାଲ।
ଆଉ ନୂଆ ମେଡ଼ିକାଲ। ଆଉ ତ ଏବେ ଯାକେ କିଛି ପଇସା ନେଇ ପତ୍ର ନେଇ କିଛି ନାହିଁ। ମୁଁ ରୋଗ ମୋତେ ବି ରୋଗ ବୈରାଗରେ ବି ମୁଁ ଲୋକ ପଇସା ଦେବେ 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 ବୋଲି ଦେଇପାରିବେ।
ଏଇଭଳି ଚାଲିଛି ଶାସନ। ଯଦି ସରକାରର ଯଦି ପ୍ରକୃତ ଶାସନ ଚାଲିଥାନ୍ତା, ଆଜି କେହି ଏଭଳିଆ ବ୍ୟବସ୍ଥା ଲୋକ ଭୋଗୁନଥାନ୍ତେ।
ସ୍ୱାଇଁ, ମୁଁ ତରତର ଆସିଛି। ଗୋଟେ ଲିଗାଲ ହେୟାର ସାର୍ଟିଫିକେଟ୍ ପାଇଁ ମୁଁ 4 ମାସ ହେଲା ଧାଇଁଲାଣି, ମୋତେ ମିଳୁନି। ମୋତେ କହୁଛନ୍ତି ପଇସା ଦିଅ। ଭବାନୀ ଯିଏ, ସିଏ ମୋଠୁ 500 ଟଙ୍କା ନେଇଛି, ପୁଣି ଆହୁରି 500 ଟଙ୍କା ମାଗିଛନ୍ତି।
କିଏ ନେଇଛି 500 ଟଙ୍କା?
ଭବାନୀ ନିଜେ।
ଭବାନୀ କିଏ?
ଭବାନୀ ସେଇଠି ଅଛନ୍ତି, ଆସନ୍ତୁ, ମୁଁ ଦେଖେଇଦେବି ସବୁ। ତାଙ୍କ ନାଁ ହେଉଛି ଭବାନୀ।
ଭବାନୀ ବାବୁ।
ଯିବା।
ଆଚ୍ଛା, 500 ଟଙ୍କା ନେଇଛନ୍ତି ଆଉ 500 ନେବେ ବୋଲି କହୁଛନ୍ତି।
ଏ ବିଷୟରେ ଗଣମାଧ୍ୟମ ପ୍ରତିନିଧି ଗଣ ବଡ଼ବାବୁଙ୍କୁ ପଚାରିବାରୁ ତାଙ୍କର ଉତ୍ତର ଥିଲା କି ତହସିଲଦାର ଦୁଇଟି ବିଭାଗର ଦାୟିତ୍ୱରେ ଥିବାରୁ ଦିନ 2ଟା ପରେ କାର୍ଯ୍ୟାଳୟକୁ ଆସନ୍ତି। ଯାହା ପଚାରିବା କଥା ଅତିରିକ୍ତ ତହସିଲଦାରଙ୍କୁ ପଚାରନ୍ତୁ। କିନ୍ତୁ ଏହା ସତ୍ୟ ନୁହେଁ ବୋଲି ଜନସାଧାରଣ ପ୍ରକାଶ କରିଥିଲେ। ଲୋକଙ୍କ ମତ ଯେ ତହସିଲଦାର ସନ୍ଧ୍ୟା 7ଟାରେ ଏଠାକୁ ଆସନ୍ତି। ତରତରିଆ ଗ୍ରାମର ଅହଲ୍ୟା ସ୍ୱାଇଁ ନାମକ ଜଣେ ମହିଳା ଅଭିଯୋଗ କରିଛନ୍ତି ଯେ ଅତିରିକ୍ତ ତହସିଲଦାର ମନୋରଞ୍ଜନ ପାଣିଗ୍ରାହୀ ପ୍ରତିଦିନ 12:30ରେ କାର୍ଯ୍ୟାଳୟକୁ ଆସିଥାନ୍ତି ଏବଂ ତାଙ୍କର ଉତ୍ତରାଧିକାରୀ ପ୍ରମାଣପତ୍ର ବିଷୟରେ ପଚାରିବାରୁ ତାଙ୍କୁ ଦୁର୍ବ୍ୟବହାର କରିଥିଲେ ଏବଂ ତାଙ୍କର ଜଣେ କିରାଣୀ 500 ଟଙ୍କା ଲାଞ୍ଚ ମାଗିବାର ମହିଳା ଜଣକ ପ୍ରକାଶ କରିଥିଲେ। ଲେପର୍ସି କଲୋନୀର କିଛି ବାସିନ୍ଦା ଦୀର୍ଘ 45 ବର୍ଷରୁ ଉର୍ଦ୍ଧ୍ୱ ଗୋଟିଏ ସ୍ଥାନରେ ସରକାର ଥଇଥାନ କରିଥିଲେ ସୁଦ୍ଧା ସେମାନଙ୍କୁ ପଟ୍ଟା ପ୍ରଦାନ କରାଯାଉନାହିଁ, ଯାହାଫଳରେ କି ଫନିରେ କ୍ଷତି ହୋଇଥିବା କ୍ଷତିପୂରଣ ସେମାନେ ବଞ୍ଚିତ ହେଉଛନ୍ତି ବୋଲି ସେମାନେ ପ୍ରକାଶ କରିଥିଲେ। ଏ ବିଷୟରେ ଆମ ପ୍ରତିନିଧି ପଚାରିବାରୁ କାର୍ଯ୍ୟାଳୟରେ କୌଣସି ଅଫିସର ନଥିଲେ ଏବଂ ଦିନ 12:30ରେ ଅତିରିକ୍ତ ତହସିଲଦାର ଆସି ପହଞ୍ଚିଥିଲେ। ଅତିରିକ୍ତ ତହସିଲଦାର ମହୋଦୟଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କିଛି ନ କହି ଗାଡ଼ି ଷ୍ଟାର୍ଟ କରି ଫେରିଗଲେ।
ଯାହା କହିଲେ, ଆମର 26,000, ଆମର ତହସିଲରେ 26,000 ଫଣ୍ଡ ବେନିଫିସିଆରୀ ଅଛନ୍ତି। ଆମର 90% ବେନିଫିଟ୍ ଅଲରେଡ଼ି ପେମେଣ୍ଟ କରି ସାରିଛୁ ଆମେ। ଆଉ 10% ଅଛି, ଆଉ କିଛି 2 ଦିନ ଭିତରେ ସବୁ ସରିଯିବ, 100% କରିଦେବୁ। ଶୁଣନ୍ତୁ, ଏଇଟା ଇନକ୍ୱାରି କରି କରାହେଇଛି, ଇନକ୍ୱାରି ଟିମ୍ କରିଥିଲେ, ଆମେ କରିନୁ। ଇନକ୍ୱାରି ଟିମ୍ ଯାହା ରିପୋର୍ଟ ଟିମ୍ ଅନୁସାରେ ଦିଆଯାଇଛି।
କ'ଣ ଏସବୁ 11ଟା 12ଟାରେ କ'ଣ ଷ୍ଟାଫ୍ ଆସୁଛନ୍ତି ବୋଲି ଅଭିଯୋଗ କରୁଛନ୍ତି। ତାଙ୍କର କୌଣସି କାର୍ଯ୍ୟ କରାଯାଉନି ଠିକ୍ ଭାବରେ ବୋଲି ଅଭିଯୋଗ କରୁଛନ୍ତି। ତାଲା ପକେଇଛନ୍ତି ଗେଟ୍ରେ। ଫନିର ଏଇ ପର୍ଯ୍ୟନ୍ତ ସିଏ ପଇସା ପାଇନାହାନ୍ତି ବୋଲି ବି ଅଭିଯୋଗ କରୁଛନ୍ତି।
ନା, ଫନିର ପଇସା ସବୁଦିନ ପଠା ହେଉଛି। ସବୁଦିନ ପଠା ହେଉଛି, କିନ୍ତୁ ଲୋକମାନେ ଆକାଉଣ୍ଟ ଚେକ୍ କରୁନାହାନ୍ତି, ଯାହାଫଳରେ କି ଆସିକି ଏଠି ହୋ ହଲ୍ଲା।
ଯାହାଫଳରେ ଉପସ୍ଥିତ ଜନସାଧାରଣ ଉତ୍କ୍ଷିପ୍ତ ହୋଇ ଏକ ଅଶାନ୍ତମୟ ପରିବେଶ ସୃଷ୍ଟି ହୋଇଥିଲା। ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ। ଜନତା ଜିନ୍ଦାବାଦ।